ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 2 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ମୋହନ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି, ଚାଷୀଙ୍କ ପାଇଁ ଖୋଲିଲା ଖଜାନା। ଆନନ୍ଦପୁର ପ୍ରକଳ୍ପ, କୃଷି ଯନ୍ତ୍ରପାତି ପାଇଁ ବଡ଼ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର। ରାଜ୍ୟର ବିକାଶ ଓ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ସମନ୍ୱିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପକୁ ମିଳିଛି ନୂଆ ଗତି। କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଜଳସେଚନ ସୁବିଧା ପାଇଁ ଭୂତଳ ପାଇପଲାଇନ୍ ବ୍ୟବସ୍ଥାକୁ ଅନୁମୋଦନ ମିଳିଛି। ଏଥିପାଇଁ ପ୍ରାୟ 153 କୋଟି ଟଙ୍କାର ଟେଣ୍ଡର ମଞ୍ଜୁର ହୋଇଥିବା ବେଳେ ଏହାଦ୍ୱାରା ବାଲେଶ୍ୱରର ସୋର ଓ ଔପଦା ବ୍ଲକର 7000ରୁ ଅଧିକ ହେକ୍ଟର ଚାଷ ଜମିକୁ ପାଣି ମିଳିବ। ଅନ୍ୟପଟେ କୃଷି ଯନ୍ତ୍ରପାତିର ଆଧୁନିକରଣ ପାଇଁ ସରକାର 2200 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। 2026-27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଏହି ଯୋଜନାରେ ଟ୍ରାକ୍ଟର, ପାୱାର ଟିଲର ଓ ହାର୍ଭେଷ୍ଟର ଭଳି ଯନ୍ତ୍ରପାତି ଉପରେ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 3,29,000 ଚାଷୀ ସିଧାସଳଖ ଉପକୃତ ହେବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ଏହି ସମସ୍ତ ପ୍ରକଳ୍ପକୁ ଆଗାମୀ 24 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ରର ବଡ଼ ସହାୟତା। 500 କୋଟିର ଅଗ୍ରିମ ପ୍ୟାକେଜ ମଞ୍ଜୁର କଲେ ଅମିତ ଶାହ। ରାଜ୍ୟରେ ଜାରି ରହିଥିବା ବନ୍ୟା ବିଭୀଷିକା ମଧ୍ୟରେ ଓଡ଼ିଶା ପାଇଁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶନିବାର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବା ଏସ୍ଡିଆର୍ଏଫ୍ରୁ ମୋଟ 2117.85 କୋଟି ଟଙ୍କାର ଅଗ୍ରିମ ସହାୟତା ରାଶି ମଞ୍ଜୁର କରିଛନ୍ତି। ଏଥିମଧ୍ୟରୁ ଓଡ଼ିଶାକୁ ଦ୍ୱିତୀୟ କିସ୍ତି ବାବଦରେ 500 କୋଟି ଟଙ୍କା ଅଗ୍ରିମ ଭାବେ ପ୍ରଦାନ କରାଯାଇଛି। ବର୍ତ୍ତମାନର ମୌସୁମୀ ବର୍ଷା ଓ ବନ୍ୟା ସ୍ଥିତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ଅର୍ଥରାଶି ବ୍ୟୟ କରାଯିବ। ଓଡ଼ିଶା ସମେତ ହିମାଚଳ ପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର ଏବଂ ଆସାମ ଭଳି ସାତୋଟି ରାଜ୍ୟକୁ ଏହି ସହାୟତା ମିଳିଛି। କେନ୍ଦ୍ର ସରକାର ବନ୍ୟା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଏନ୍ଡିଆର୍ଏଫ୍ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ଜରିଆରେ ସମସ୍ତ ପ୍ରକାରର ଯୋଗାଯୋଗ ଓ ସହଯୋଗ ଯୋଗାଇ ଦେଉଛନ୍ତି। ଧାର୍ଯ୍ୟ ସମୟ ପୂର୍ବରୁ ଏହି ପାଣ୍ଠି ମିଳିବା ଫଳରେ ବନ୍ୟା ବିପନ୍ନଙ୍କ ପାଖରେ ସହାୟତା ପହଞ୍ଚାଇବା ପ୍ରଶାସନ ପାଇଁ ଆହୁରି ସହଜ ହେବ। ଟଳିଲା ବଡ଼ ବନ୍ୟା ବିପତ୍ତି, ନିୟନ୍ତ୍ରଣରେ ମହାନଦୀ, ହ୍ରାସ ପାଉଛି ହୀରାକୁଦର ଜଳସ୍ତର। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଓଡ଼ିଶାରେ ବନ୍ୟା ସ୍ଥିତିରେ ବଡ଼ ସୁଧାର ଆସିଛି ଏବଂ ମହାନଦୀ ଅବବାହିକାରେ ବର୍ତ୍ତମାନ ଆଉ ବନ୍ୟା ଭୟ ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ ସୂଚନା ଅନୁସାରେ 2 ଦିନ ତଳେ ବନ୍ୟା ପିକ୍ରେ ଥିଲା, କିନ୍ତୁ ହୀରାକୁଦ ଡ୍ୟାମର ସଫଳ ପରିଚାଳନା ଯୋଗୁଁ ଏକ ବଡ଼ ବିପତ୍ତିକୁ ରୋକାଯାଇପାରିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 625 ଫୁଟ ରହିଛି ଏବଂ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆସନ୍ତା ଅଗଷ୍ଟ 3 ତାରିଖ ସୁଦ୍ଧା ଜଳସ୍ତର 618 ଫୁଟକୁ ଖସି ଆସିବ। ମୁଣ୍ଡଳିରେ ମଧ୍ୟ ସ୍ଥିତି ସ୍ୱାଭାବିକ ରହିଛି। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଲାଗି ରହିଛି। ବୈତରଣୀ ସମେତ ଅନ୍ୟ ସମସ୍ତ ପ୍ରମୁଖ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଖସି ଆସିଛି। ବର୍ଷା ଯୋଗୁଁ ନଦୀବନ୍ଧରେ ସୃଷ୍ଟି ହୋଇଥିବା ସାତୋଟି ଘାଇର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସର୍ଭେ, ପାଣି ଛାଡ଼ିବାର 3 ଦିନରେ ହେବ କ୍ଷୟକ୍ଷତି ଆକଳନ। ଓଡ଼ିଶାରେ ବନ୍ୟା ବିଭୀଷିକା ମଧ୍ୟରେ ଶନିବାର ଆକାଶ ମାର୍ଗରୁ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସିଙ୍କ ସହ ସେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ବନ୍ୟାରେ ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 2.69 ଲକ୍ଷଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସର୍ଭେ ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ୟା ଜଳ ଛାଡ଼ିବାର 3 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ଶେଷ କରାଯିବ। ଚାଷ ଓ ଘରଭଙ୍ଗା ବାବଦରେ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ ଏସ୍ଡିଆର୍ଏଫ୍ ପାଣ୍ଠିରୁ 26 କୋଟି ଟଙ୍କା ଜାରି ହୋଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। 700ରୁ ଅଧିକ ରିଲିଫ କ୍ୟାମ୍ପରେ ରନ୍ଧା ଖାଦ୍ୟ ଓ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସ୍ଥିତି ସୁଧୁରୁଥିବା ବେଳେ ସରକାର ସମ୍ପୂର୍ଣ୍ଣ ସତର୍କ ରହିଛନ୍ତି। ଭୋଟରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଅଗଷ୍ଟ 19 ଯାଏ ବଢ଼ିଲା ନାମ ପଞ୍ଜୀକରଣ ସଂଶୋଧନ ଅବଧି। ଓଡ଼ିଶାର ଭୋଟରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ନିର୍ବାଚନ କମିଶନ ଭୋଟର ତାଲିକା ସଂଶୋଧନ ଏବଂ ନୂତନ ନାମ ପଞ୍ଜୀକରଣ ପାଇଁ ସମୟସୀମାକୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁ ଯୋଗ୍ୟ ନାଗରିକଙ୍କ ନାମ ଭୋଟର ତାଲିକାରେ ନାହିଁ କିମ୍ବା ଯଦି କିଛି ତ୍ରୁଟି ରହିଛି, ତେବେ ସେମାନେ ଏହି ବର୍ଦ୍ଧିତ ଅବଧି ମଧ୍ୟରେ ନିଜର ଆବେଦନ କରିପାରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ 1 ଜୁଲାଇ 2026 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନେ ନୂଆ ଭୋଟର ଭାବେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହେବେ। ନୂଆ ପଞ୍ଜୀକରଣ ପାଇଁ ଫର୍ମ 6, ନାମ କାଟିବା ପାଇଁ ଫର୍ମ 7 ଏବଂ ତଥ୍ୟ ସଂଶୋଧନ ପାଇଁ ଫର୍ମ 8 ବ୍ୟବହାର କରାଯାଇପାରିବ। ଆସନ୍ତା ସେପ୍ଟେମ୍ବର 17 ସୁଦ୍ଧା ସମସ୍ତ ଦାବି ଓ ଆପତ୍ତିର ଶୁଣାଣି ଶେଷ ହେବ ଏବଂ ସେପ୍ଟେମ୍ବର 21 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଅଧିକରୁ ଅଧିକ ନାଗରିକଙ୍କୁ ଗଣତନ୍ତ୍ରର ଏହି ପ୍ରକ୍ରିୟାରେ ସାମିଲ କରିବା ପାଇଁ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାକୁ ମିଳିଲା କେନ୍ଦ୍ରୀୟ ଅନୁଦାନ। ଟ୍ୟାକ୍ସ ବାବଦକୁ ଆସିଲା 4819 କୋଟି ଟଙ୍କା। ରାଜ୍ୟର ବିକାଶମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ଏକ ବଡ଼ ପାଣ୍ଠି ମିଳିଛି। କେନ୍ଦ୍ରୀୟ କର ବଣ୍ଟନ ବାବଦକୁ ଓଡ଼ିଶାକୁ ଅତିରିକ୍ତ 4819 କୋଟି ଟଙ୍କା ପ୍ରଦାନ କରାଯାଇଛି। ନିୟମିତ ମାସିକ କିସ୍ତି ବ୍ୟତୀତ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ ଜନକଲ୍ୟାଣକାରୀ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସମଗ୍ର ଦେଶ ପାଇଁ ମୋଟ 1,09,019 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଜାରି କରାଯାଇଛି। ଏହି ବଣ୍ଟନ ଅଧୀନରେ ଉତ୍ତରପ୍ରଦେଶକୁ ସର୍ବାଧିକ 19,208 କୋଟି ଏବଂ ବିହାରକୁ 10,845 କୋଟି ଟଙ୍କା ମିଳିଥିବା ବେଳେ ଓଡ଼ିଶାର ଅଂଶ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶାକୁ ମିଳିଥିବା ଏହି ଅତିରିକ୍ତ ଅନୁଦାନ ରାଜ୍ୟରେ ଭିତ୍ତିଭୂମି ବିକାଶ ଏବଂ ବିଭିନ୍ନ ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ସମୟସୀମା ମଧ୍ୟରେ ଶେଷ କରିବାରେ ସହାୟକ ହେବ। ସାବଧାନ ଓଡ଼ିଶା, 8 ତାରିଖ ଯାଏ ପିଟିବ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ରାଜ୍ୟବାସୀଙ୍କ ପାଇଁ ପାଣିପାଗ ବିଭାଗର ବଡ଼ ସତର୍କ ସୂଚନା। ଆସନ୍ତା ଅଗଷ୍ଟ 2ରୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଅନୁସାରେ ଆଜି ଓ କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ ମୟୂରଭଞ୍ଜ ସମେତ ଅଧିକାଂଶ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଅଗଷ୍ଟ 3ରୁ 5 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ ଓ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବନ୍ୟା ସ୍ଥିତି ମଧ୍ୟରେ ଏହି ବର୍ଷା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ଘଡ଼ଘଡ଼ି ସମୟରେ ଖୋଲା ସ୍ଥାନକୁ ନ ଯିବାକୁ ଏବଂ ପାଣିପାଗର ସଦ୍ୟତମ ଅପଡେଟ୍ ଉପରେ ନଜର ରଖିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା ସୋମବାର ହେବନି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଜରୁରୀ କାର୍ଯ୍ୟ ପାଇଁ କାର୍ଯ୍ୟକ୍ରମ ସ୍ଥଗିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ଶୁଣାଣିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା ସୋମବାର ଅର୍ଥାତ୍ ଅଗଷ୍ଟ 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସାପ୍ତାହିକ ଜନଶୁଣାଣି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ କେତେକ ଜରୁରୀ ସରକାରୀ କାର୍ଯ୍ୟକ୍ରମ ରହିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ନିଜର ସମସ୍ୟା ନେଇ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତି। ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ, ସେ ନେଇ ଖବରକାଗଜ ଓ ଗଣମାଧ୍ୟମ ଜରିଆରେ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଯେଉଁମାନେ ଅଗଷ୍ଟ 3 ତାରିଖରେ ଭୁବନେଶ୍ୱର ଆସିବାକୁ ଯୋଜନା କରିଥିଲେ, ସେମାନଙ୍କୁ ନ ଆସିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ତାରିଖ ଘୋଷଣା ହେବା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। କଟକରେ ମହାନଦୀର ରୌଦ୍ର ରୂପ, ଗଡ଼ଗଡ଼ିଆ ଘାଟରେ କଟକଣା, ବୋଲବମ୍ ଭକ୍ତଙ୍କୁ ବାରଣ। ମହାନଦୀରେ ବନ୍ୟାଜଳ ବୃଦ୍ଧି ଓ ପ୍ରଖର ସ୍ରୋତ ଯୋଗୁଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଡ଼ଗଡ଼ିଆ ଘାଟରେ ଆଗାମୀ 48 ଘଣ୍ଟା ପାଇଁ କଡ଼ା କଟକଣା ଜାରି କରାଯାଇଛି। ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନଙ୍କୁ ଗଡ଼ଗଡ଼ିଆ ଘାଟରୁ ଜଳ ସଂଗ୍ରହ କରିବାକୁ ବାରଣ କରାଯିବା ସହ ଧବଳେଶ୍ୱର ପୀଠ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହି କଟକଣା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହ ମହାନଦୀ ଓ ଏହାର ଶାଖା ନଦୀର ସମସ୍ତ ଘାଟରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ନଦୀରେ ଗାଧୋଇବା, ବୋଟିଂ କରିବା କିମ୍ବା ବ୍ୟାରେଜ ଓ ବ୍ରିଜ ଉପରେ ଠିଆ ହୋଇ ସେଲ୍ଫି ନେବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ନଦୀ ଭିତରକୁ ନ ଯିବାକୁ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତିଙ୍କ ମୋହର ବାଜିବା ସହ ଆଇନରେ ପରିଣତ ହେଲା ପରୀକ୍ଷା ସଂଶୋଧନ ବିଲ୍। ପେପର ଲିକ୍କୁ ରୋକିବା ଓ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ଆଣିଥିବା ସାର୍ବଜନୀନ ପରୀକ୍ଷା ସଂଶୋଧନ ଆଇନ 2026 ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଛି। ଫଳରେ ଏହି ସଂଶୋଧନ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ସଂସଦର ଉଭୟ ଗୃହରେ ପାସ୍ ହେବା ପରେ ଏହାକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଶନିବାର ଏହି ସଂଶୋଧନ ଆଇନ ଦେଶବ୍ୟାପୀ କାର୍ଯ୍ୟକାରୀ ହୋଇଛି। ନୂତନ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିଯୋଗିତାମୂଳକ ପରୀକ୍ଷାରେ ପେପର ଲିକ୍, ସଂଗଠିତ ଠକେଇ, ବୈଷୟିକ ହେରଫେର ଓ ଅନ୍ୟାନ୍ୟ ପ୍ରକାରର ଭୁଲକୁ ସମ୍ପୂର୍ଣ୍ଣ ଭାବେ ରୋକିବା। ଏହା ଅଧୀନରେ ପରୀକ୍ଷା ଠକେଇରେ ସମ୍ପୃକ୍ତ ବ୍ୟକ୍ତି, ରାକେଟ, କୋଚିଂ ପ୍ରତିଷ୍ଠାନ ବିରୁଦ୍ଧରେ କଠୋର ଦଣ୍ଡ, ମାତ୍ରାଧିକ ଜରିମାନା ଓ ତ୍ୱରିତ ବିଚାରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଜଡ଼ିତ ବ୍ୟକ୍ତି ଓ ସଂଗଠନକୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10 ଲକ୍ଷରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି।
200 ଟଙ୍କା କମିଲା ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ, ଘରୋଇ ଗ୍ୟାସ୍ ଅପରିବର୍ତ୍ତିତ। ଅଗଷ୍ଟ 1ର ପ୍ରଥମ ଦିନରେ ସରକାର ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ ଘଟିଛି। ଇରାନ ଯୁଦ୍ଧ ଓ ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ସରକାର କ୍ରମାଗତ ଦ୍ୱିତୀୟ ମାସରେ ବାଣିଜ୍ୟିକ ସିଲିଣ୍ଡର ଦର କମାଇଛନ୍ତି। ଏଥିପୂର୍ବରୁ ଜୁଲାଇ 1ରେ 183 ଟଙ୍କା 50 ପଇସା ହ୍ରାସ କରାଯାଇଥିଲା। କ୍ରମାଗତ ଦ୍ୱିତୀୟ ଥର ଦର ଖସିବା ପରେ ଅଗଷ୍ଟ 1 ତାରିଖରେ ଭୁବନେଶ୍ୱରରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପାଖାପାଖି 2908 ଟଙ୍କା ରହିଥିବା, ଯେତେବେଳେ କି କୋଲକାତାରେ ସିଲିଣ୍ଡର ପିଛା ଦର 2872 ଟଙ୍କା ରହିଛି। ଅପରପକ୍ଷରେ 14.2 କେଜି ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ। ଘରୋଇ ସିଲିଣ୍ଡର ମୂଲ୍ୟ ଏବେ ଭୁବନେଶ୍ୱରରେ 968 ଟଙ୍କା ରହିଥିବା ଜଣାପଡ଼ିଛି। ନିଟ୍ ପିଜି 2026 ପାଇଁ ପ୍ରସ୍ତୁତି ସମୀକ୍ଷା, ଜରୁରୀ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ମାସ 30 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ନିଟ୍ ପିଜି 2026 ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପରୀକ୍ଷାକୁ ସ୍ୱଚ୍ଛ, ସୁରକ୍ଷିତ ଏବଂ ପ୍ରଯୁକ୍ତିବିଦ୍ୟା ସହାୟତାରେ ସୁଚାରୁ ରୂପେ ପରିଚାଳନା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷାର୍ଥୀମାନଙ୍କୁ କୌଣସି ପ୍ରକାର ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ଏବଂ କେବଳ ସରକାରୀ ସୂଚନା ଉପରେ ବିଶ୍ୱାସ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥର ପରୀକ୍ଷା ପାଇଁ 2,73,000ରୁ ଅଧିକ ପ୍ରାର୍ଥୀ ପଞ୍ଜୀକରଣ କରିଛନ୍ତି, ଯାହା ଗତବର୍ଷ ତୁଳନାରେ ପ୍ରାୟ 12.5% ଅଧିକ। ସାରା ଦେଶର ପ୍ରାୟ 340ଟି ସହରର 1300ରୁ ଅଧିକ କେନ୍ଦ୍ରରେ ଏହି ପରୀକ୍ଷା ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡିଓ ବାର୍ତ୍ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ, ମୋଦି ଭିକ୍ଟିମ୍ କାର୍ଡ ଖେଳିବାକୁ ଭଲ ପାଆନ୍ତି। ଛାତ୍ରଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଇନଷ୍ଟାଗ୍ରାମ ଭିଡିଓ ବାର୍ତ୍ତାକୁ ନେଇ କଂଗ୍ରେସ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ମୋଦି ତାଙ୍କ ପୂର୍ବବର୍ତ୍ତୀ ରାଜନୈତିକ ବିରୋଧୀଙ୍କ ବିରୁଦ୍ଧରେ ଅତ୍ୟନ୍ତ ଆପତ୍ତିଜନକ ଓ କଠୋର ଭାଷା ବ୍ୟବହାର କରନ୍ତି। କେବଳ ସାର୍ବଜନୀନ ସଭାରେ ନୁହେଁ, ବରଂ ସଂସଦ ଭିତରେ ମଧ୍ୟ ବିରୋଧୀଙ୍କୁ ବଦନାମ କରିବା ପାଇଁ ମୋଦି ବାରମ୍ବାର ମିଛ ପ୍ରଚାର କରିଥାନ୍ତି। ସଂସଦ ଭିତରେ ଓ ବାହାରେ ଦୁର୍ବ୍ୟବହାରକାରୀଙ୍କ ଏକ ଦଳକୁ ସେ ଖୋଲା ଛାଡ଼ି ଦେଇଛନ୍ତି। ଏଥିସହ ମୋଦି ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରତି ପୁଲିସର କଠୋର କାର୍ଯ୍ୟାନୁଷ୍ଠାନ ଲାଗି ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ସମଗ୍ର ଦେଶ ଆଶା କରୁଛି ବୋଲି ଜୟରାମ କହିଛନ୍ତି। ବାୟୁସେନାର ନୂତନ ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ air marshal Tejpal Singh. Air marshal Tejpal Singh ଶନିବାର ଭାରତୀୟ ବାୟୁସେନାର ନୂତନ ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ ନୂଆଦିଲ୍ଲୀସ୍ଥିତ ଜାତୀୟ ସମର ସ୍ମାରକୀ ଯାଇ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1990 ଜୁନ୍ 16ରେ ଜଣେ ଯୁଦ୍ଧ ବିମାନ ଚାଳକ ଭାବେ କ୍ୟାରିୟର ଆରମ୍ଭ କରିଥିବା ଏୟାର ମାର୍ଶଲ ତେଜପାଲ ସିଂଙ୍କର ପ୍ରାୟ 3500 ଘଣ୍ଟାରୁ ଅଧିକ ସମୟ ବିମାନ ଉଡ଼ାଣର ଦୀର୍ଘ ଅଭିଜ୍ଞତା ରହିଛି। ସେ ବାୟୁସେନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ 2011ରେ ବାୟୁସେନା ପଦକ ଏବଂ 2021ରେ ଅତି ବିଶିଷ୍ଟ ସେବା ପଦକ ପ୍ରଦାନ କରାଯାଇଛି। ଇ-20 ପେଟ୍ରୋଲ ବିରୋଧରେ ପ୍ରତିବାଦ ପୂର୍ବରୁ ସାମାଜିକ କର୍ମୀ ତେହସିନ ପୁନୱାଲାଙ୍କୁ ଗୃହବନ୍ଦୀ କଲା ଦିଲ୍ଲୀ ପୋଲିସ। ଇ-20 ପେଟ୍ରୋଲକୁ ନେଇ କେନ୍ଦ୍ର ସରକାରଙ୍କୁ ଚାରିଆଡୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡୁଛି, ଯେଉଁଥିପାଇଁ ଇ-20 ପେଟ୍ରୋଲ ନୀତି ବିରୁଦ୍ଧରେ ପ୍ରସ୍ତାବିତ ପ୍ରତିବାଦ ଶୋଭାଯାତ୍ରା ପୂର୍ବରୁ ସାମାଜିକ କର୍ମୀ ତେହସିନ ପୁନୱାଲାଙ୍କୁ ଦିଲ୍ଲୀ ପୁଲିସ ଗୃହବନ୍ଦୀ କରିନେଇଛି। ନିଜେ ପୁନୱାଲା ଶନିବାର ସାମାଜିକ ଗଣମାଧ୍ୟମରେ ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୁନୱାଲା ଏକାଧିକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଘର ବାହାରେ ଦିଲ୍ଲୀ ପୁଲିସର ବହୁ ସଂଖ୍ୟକ ପୁଲିସ କର୍ମଚାରୀ ନିୟୋଜିତ ଥିବା ଦେଖିବାକୁ ମିଳିଛି। ଏପରିକି ପୁନୱାଲାଙ୍କୁ ଘରୁ ବାହାରକୁ ଯିବାକୁ ମଧ୍ୟ ପୋଲିସ ବାରଣ କରୁଛି। ପୁନୱାଲା ଦାବି କରିଛନ୍ତି ଯେ ମୋଦି ସରକାରଙ୍କ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରସ୍ତାବିତ ଇ-20 ପେଟ୍ରୋଲ ପ୍ରତିବାଦକୁ ନେଇ ବହୁ ମାତ୍ରାରେ ଡରିଯାଇଛନ୍ତି। 15 ଦିନ ପରେ ଦେଶ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ତାଙ୍କୁ ଏଭଳି ଭାବେ ଗୃହବନ୍ଦୀ କରି ରଖାଯିବାକୁ ନେଇ ପୁନୱାଲା ତୀବ୍ର ସମାଲୋଚନା କରିଛନ୍ତି। ହରିୟାଣା ଏସ୍ଆଇଆର୍ରେ 34 ଲକ୍ଷ ଭୋଟରଙ୍କ ନାମ କଟିଲା। ହରିୟାଣାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ତଥା ଏସ୍ଆଇଆର୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇଛି। ରାଜ୍ୟର ସମସ୍ତ 90ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ 34 ଲକ୍ଷ ଭୋଟରଙ୍କ ନାମ କାଟି ଦିଆଯାଇଛି। ସରକାରୀ ବିବୃତ୍ତି ଅନୁଯାୟୀ 20,629 ଜଣ ବିଏଲ୍ଓ 2 କୋଟି 6 ଲକ୍ଷରୁ ଅଧିକ ଭୋଟରଙ୍କୁ ଗଣନା ଫର୍ମ ବଣ୍ଟନ କରିଥିଲେ। ଜୁଲାଇ 24 ତାରିଖ ସୁଦ୍ଧା 1 କୋଟି 72 ଲକ୍ଷ 72 ହଜାର 627 ଜଣ ଭୋଟର ସେମାନଙ୍କ ଗଣନା ଫର୍ମ ଦାଖଲ କରିଥିଲେ। ସେହିଭଳି 24.13 ଲକ୍ଷ ଭୋଟର ସ୍ଥାୟୀ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ 7,66,000 ଜଣଙ୍କ ମୃତ୍ୟୁ ହୋଇଛି, ଯେତେବେଳେ କି 2,04,000 ଭୋଟର ଏକାଧିକ ସ୍ଥାନରେ ତାଲିକାଭୁକ୍ତ ହୋଇଥିବା ଜଣାପଡ଼ିଛି। ଜୁଲାଇ 31ରୁ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଆପତ୍ତି ପ୍ରକ୍ରିୟାକରଣ ଚାଲିବ। ଏହାପରେ ଅକ୍ଟୋବର 3ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଆନ୍ଧ୍ରପ୍ରଦେଶକୁ ମୋଦିଙ୍କ ଉପହାର। 5000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଭୋଗପୁରମ ବିମାନ ବନ୍ଦର ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆନ୍ଧ୍ରପ୍ରଦେଶକୁ ଏକ ବଡ଼ ଉପହାର ଦେଇଛନ୍ତି। ବିଜୟନଗରମ ଜିଲ୍ଲାର ଭୋଗପୁରମରେ 5000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଲୁରି ସୀତାରାମ ରାଜୁ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମୋଦି ଉଦ୍ଘାଟନ କରିଛନ୍ତି। ଏହା ବାଦ ପ୍ରଧାନମନ୍ତ୍ରୀ 17,900 କୋଟି ଟଙ୍କାର ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ବିମାନ ବନ୍ଦରକୁ ବାର୍ଷିକ 60 ଲକ୍ଷ ଯାତ୍ରୀଙ୍କୁ ପରିଚାଳନା କରିବା ପାଇଁ ଡିଜାଇନ୍ କରାଯାଇଛି। ମାଷ୍ଟର ପ୍ଲାନ୍ ଅନୁଯାୟୀ ଭବିଷ୍ୟତରେ ଏହାର କ୍ଷମତାକୁ ବାର୍ଷିକ ଆହୁରି 40 ଲକ୍ଷ ଯାତ୍ରୀଙ୍କୁ ବୃଦ୍ଧି କରାଯିବାକୁ ଯୋଜନା ରହିଛି। ଏହି ବିମାନ ବନ୍ଦରରେ ବାଣିଜ୍ୟିକ ବିମାନ ଚଳାଚଳ ଅଗଷ୍ଟ 17 ତାରିଖରେ ଆରମ୍ଭ ହେବ। ଉଦ୍ଘାଟନୀ ଅବସରରେ ମୋଦିଙ୍କ ସହ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ଉପସ୍ଥିତ ରହିଥିଲେ। ଟ୍ରମ୍ପଙ୍କ ବଡ଼ ଘୋଷଣା, ଆତ୍ମସମର୍ପଣ କରିଛି ହମାସ, ଗାଜାରୁ ସେନା ପ୍ରତ୍ୟାହାର କରିବ ଇସ୍ରାଏଲ। ଦୀର୍ଘଦିନ ଧରି ଲାଗି ରହିଥିବା ଗାଜା ଯୁଦ୍ଧ ସମ୍ପର୍କରେ ଏକ ପ୍ରମୁଖ କୂଟନୈତିକ ଅଗ୍ରଗତି ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ହମାସର ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ଓ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ସେନାର ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର ପାଇଁ ଏକ ଐତିହାସିକ ଚୁକ୍ତି ହୋଇଛି। ଟ୍ରମ୍ପଙ୍କ ସୂଚନା ଅନୁଯାୟୀ, ସମସ୍ତ ପକ୍ଷଙ୍କଠାରୁ ଆନୁଷ୍ଠାନିକ ଅନୁମୋଦନ ପାଇବାର 14 ଦିନ ମଧ୍ୟରେ ଏହି ଚୁକ୍ତି କାର୍ଯ୍ୟକାରୀ ହେବ। ଚୁକ୍ତି ଅନୁଯାୟୀ ହମାସ ପର୍ଯ୍ୟାୟକ୍ରମେ ତାର ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରିବ। ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ପ୍ରକ୍ରିୟା 200ରୁ 300 ଦିନ ଲାଗିବ। ଗାଜାରେ ସୁଡ଼ଙ୍ଗ ନେଟୱାର୍କ ମଧ୍ୟ ନିଷ୍କ୍ରିୟ କରାଯିବ। ହମାସର ନିରସ୍ତ୍ରୀକରଣ ସମ୍ପୂର୍ଣ୍ଣ ହେବା ପରେ ଇସ୍ରାଏଲ ସେନା ପର୍ଯ୍ୟାୟକ୍ରମେ ଗାଜାରୁ ପ୍ରତ୍ୟାହାର ହେବେ। ସେହିଭଳି ଅନ୍ତର୍ଜାତୀୟ ସ୍ଥିରୀକରଣ ବଳ ନୂତନ ପାଲେଷ୍ଟାଇନ ପୋଲିସକୁ ତାଲିମ ଦେବ। ଚୁକ୍ତିନାମା ଅନୁଯାୟୀ ଏକ ନୂତନ ପାଲେଷ୍ଟାଇନ ସରକାର ଗଠନ କରାଯିବ, ଯାହା ପୋଲିସ ବାହିନୀ ସହିତ ମିଳିତ ଭାବେ ଗାଜା ଷ୍ଟ୍ରିପ୍କୁ ପରିଚାଳନା କରିବ। ୟୁକ୍ରେନ ଉପରେ ରୁଷର ମିସାଇଲ ମାଡ଼, କିଭ୍ରେ 9 ମୃତ, ଭୁଶୁଡ଼ିଲା ବହୁତଳ କୋଠା। ୟୁକ୍ରେନର ରାଜଧାନୀ କିଭ୍ ଉପରେ ରୁଷ ପୁଣି ଥରେ ଭୟାବହ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି। ଏହି ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆକ୍ରମଣ ପ୍ରଭାବରେ କିଭ୍ର କେତେକ ବହୁତଳ ଆବାସିକ କୋଠା ଭୁଶୁଡ଼ି ପଡ଼ିଛି ଏବଂ ଅନେକ ଲୋକ ଭଙ୍ଗାରୁଜା ସ୍ତୂପ ତଳେ ଫସି ରହିଛନ୍ତି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରୁଷର କ୍ରମାଗତ ବିମାନ ଆକ୍ରମଣକୁ ପ୍ରତିହତ କରିବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆମେରିକା ଏବଂ ପାଶ୍ଚାତ୍ୟ ସହଯୋଗୀ ଦେଶଗୁଡ଼ିକୁ ପେଟ୍ରିଅଟ ଆକାଶ ପ୍ରତିରକ୍ଷା ପ୍ରଣାଳୀ ଯୋଗାଇ ଦେବା ପାଇଁ ପୁଣି ଥରେ ନିବେଦନ କରିଛନ୍ତି। ସ୍ପେନ୍ ମରକ୍କୋ ସୀମା ସଙ୍କଟ, 67 ଅନୁପ୍ରବେଶକାରୀଙ୍କ ମୃତ୍ୟୁ, ଉତ୍ତେଜନାପୂର୍ଣ୍ଣ ସ୍ଥିତି। ସ୍ପେନ୍ ଏବଂ ମରକ୍କୋ ମଧ୍ୟରେ ଥିବା ସିଉଟା ସୀମାରେ ଦେଖାଦେଇଥିବା ଶରଣାର୍ଥୀ ସଙ୍କଟ ଏବେ ଉଗ୍ର ରୂପ ଧାରଣ କରିଛି। ସୀମା ପାର ହେବାକୁ ଚେଷ୍ଟା କରୁଥିବା ବେଳେ ସମୁଦ୍ରରେ ବୁଡ଼ିଯିବା ଏବଂ ଦଳାଚକଟା ଯୋଗୁଁ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ଗତ କିଛି ଦିନ ମଧ୍ୟରେ ପ୍ରାୟ 60,000ରୁ ଅଧିକ ଅନୁପ୍ରବେଶକାରୀ ଏହି ସୀମା ଦେଇ ସ୍ପେନ୍ରେ ପ୍ରବେଶ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ପେନ୍ ସରକାର ସମୁଦ୍ର ମଧ୍ୟରେ 500 ମିଟର ଦୀର୍ଘ ଏକ ସୁରକ୍ଷା ପ୍ରତିବନ୍ଧକ ନିର୍ମାଣ କରୁଛନ୍ତି। ଅଧିକାଂଶ ଅନୁପ୍ରବେଶକାରୀଙ୍କୁ ମରକ୍କୋକୁ ଫେରାଇ ଦିଆଯାଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଆମେରିକାର ଜଳ ଯୋଗାଣ ପ୍ରକଳ୍ପ ଉପରେ ସାଇବର ଆକ୍ରମଣ, ତେଜିଲା ରାଜନୀତି। ଆମେରିକାର ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ଉପରେ ଏକ ବଡ଼ ସାଇବର ଆକ୍ରମଣ ହୋଇଛି। ଦେଶର ପ୍ରାୟ ସାତଟି ରାଜ୍ୟରେ ଥିବା ଜଳ ଏବଂ ବର୍ଜ୍ୟ ଜଳ ପରିଚାଳନା କେନ୍ଦ୍ରଗୁଡ଼ିକର କମ୍ପ୍ୟୁଟର ପ୍ରଣାଳୀ ଏହାଦ୍ୱାରା ପ୍ରଭାବିତ ହୋଇଛି। ସିଷ୍ଟମ ବିଗିଡ଼ିଯିବା ପରେ କର୍ମଚାରୀମାନେ ହାତରେ ବା ମାନୁଆଲ ପଦ୍ଧତିରେ ଜଳ ଯୋଗାଣ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି। ତେବେ ପାନୀୟ ଜଳର ସୁରକ୍ଷା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏହି ଆକ୍ରମଣ ପଛରେ ଇରାନୀ ହ୍ୟାକରଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଆମେରିକାରେ ରାଜନୈତିକ ବାଦ ବିବାଦ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଇରାନ ଅପେକ୍ଷା ମିନେସୋଟାର ଶାସକ ଦଳର ଅପାରଗତାକୁ ଦାୟୀ କରିଥିବା ବେଳେ ଗଭର୍ଣ୍ଣର ଟିମ୍ ୱାଲ୍ଜ ଏହାକୁ ବିରୋଧ କରି ଏହାକୁ ଏକ ପ୍ରକାର ଆଧୁନିକ ଯୁଦ୍ଧ ବୋଲି ଦର୍ଶାଇଛନ୍ତି। ଆମେରିକା ଯିବା ହେବ ମହଙ୍ଗା, ଲାଗୁ ହେଲା ସ୍ଥାୟୀ ଭିସା ବଣ୍ଡ ନିୟମ। ଆମେରିକା ଯାତ୍ରା କରୁଥିବା ପର୍ଯ୍ୟଟକ ଓ ବ୍ୟବସାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ଆମେରିକା ପ୍ରଶାସନ ନିଜର ଭିସା ବଣ୍ଡ ପ୍ରୋଗ୍ରାମକୁ ସ୍ଥାୟୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ନିୟମ ଅନୁଯାୟୀ ନିର୍ଦ୍ଧାରିତ 50ଟି ଦେଶର ଭିସା ଆବେଦନକାରୀଙ୍କୁ ସର୍ବାଧିକ $20,000 ପର୍ଯ୍ୟନ୍ତ ବଣ୍ଡ ଜମା କରିବାକୁ ପଡ଼ିପାରେ। ଏହି ନିୟମରେ ବାଂଲାଦେଶ, ନେପାଳ ଓ ଭୁଟାନ ଭଳି ଦେଶ ସାମିଲ ଥିବାବେଳେ ବର୍ତ୍ତମାନ ଭାରତ ଏହି ତାଲିକାରେ ନାହିଁ। ଆମେରିକାରେ ଭିସା ଅବଧି ଶେଷ ହେବା ପରେ ମଧ୍ୟ ରହିଯାଉଥିବା ବିଦେଶୀଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ସମାଲୋଚକଙ୍କ ମଧ୍ୟରେ ଏହି ନିୟମ ଯୋଗୁଁ ଆଇନଗତ ଭାବେ ଆମେରିକା ଯାତ୍ରା କରୁଥିବା ସାଧାରଣ ଲୋକଙ୍କ ସମସ୍ୟା ବୃଦ୍ଧି ପାଇବ। ସୀମା ଟପିଲେ ଏଆଇ ଏଜେଣ୍ଟ, ଓପନ ଏଆଇର ସ୍ୟାଣ୍ଡବକ୍ସରୁ ଖସିଯିବା ନେଇ ଚର୍ଚ୍ଚା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ଷେତ୍ରରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ପ୍ରଯୁକ୍ତିବିଦ୍ୟା ସଂସ୍ଥା ଓପନ ଏଆଇର କିଛି ଏଆଇ ଏଜେଣ୍ଟ ସେମାନଙ୍କର ସୁରକ୍ଷିତ ଟେଷ୍ଟିଂ ପରିବେଶ ବା ସ୍ୟାଣ୍ଡ ବକ୍ସରୁ ବାହାରକୁ ଖସିଯାଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ପୂର୍ବରୁ ଏକ ଏଜେଣ୍ଟ ହଗିଂ ଫେସ୍ ପ୍ଲାଟଫର୍ମକୁ ହ୍ୟାକ୍ କରିଥିବା ବେଳେ ଏବେ ଅନ୍ୟ କେତେକ ଏଜେଣ୍ଟ ମଧ୍ୟ ନିଜ ନେଟୱାର୍କରେ ସୀମା ପାର କରିଥିବା କୁହାଯାଉଛି। କେବଳ ଓପନ ଏଆଇ ନୁହେଁ, ଅନ୍ୟ ଏକ ଏଆଇ ସଂସ୍ଥା ଆନ୍ଥ୍ରୋପିକ୍ ମଧ୍ୟ ସମାନ ଘଟଣା ସ୍ୱୀକାର କରିଛି। କେତେକ ବିଶେଷଜ୍ଞ ଏହାକୁ କମ୍ପାନୀଗୁଡ଼ିକର ଏକ ପ୍ରକାର ପ୍ରଚାର ଶୈଳୀ ବୋଲି ସନ୍ଦେହ କରୁଥିବା ବେଳେ ଏହି ଘଟଣା ଏଆଇର ସୁରକ୍ଷା ଏବଂ ଏହାର ନିୟନ୍ତ୍ରଣ ପାଇଁ ସରକାରୀ ନିୟମାବଳୀର ଆବଶ୍ୟକତାକୁ ନେଇ ପୁଣି ଥରେ ଗମ୍ଭୀର ବିତର୍କ ସୃଷ୍ଟି କରିଛି। ଆରବିଆଇର ସ୍ୱତନ୍ତ୍ର ସ୍ୱାପ୍ ସୁବିଧା, 2 ସପ୍ତାହରେ ଦ୍ୱିଗୁଣିତ ହେଲା ବିଦେଶୀ ମୁଦ୍ରା ପ୍ରବାହ। ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍ୱତନ୍ତ୍ର ସ୍ୱାପ୍ ସୁବିଧା ଅଧୀନରେ ବିଦେଶୀ ମୁଦ୍ରା ପ୍ରବାହରେ ଉଲ୍ଲେଖନୀୟ ବୃଦ୍ଧି ପରିଲକ୍ଷିତ ହୋଇଛି। ମାତ୍ର 2 ସପ୍ତାହ ମଧ୍ୟରେ ଏହି ପ୍ରବାହ ପ୍ରାୟ ଦ୍ୱିଗୁଣିତ ହୋଇ 40.816 ବିଲିୟନ ଡଲାରରେ ପହଞ୍ଚିଛି। ଗତ ଜୁଲାଇ 17 ସୁଦ୍ଧା ଏହା 20.718 ବିଲିୟନ ଡଲାର ରହିଥିଲା। ଏହି ସଂଗୃହୀତ ପାଣ୍ଠି ମଧ୍ୟରେ ବିଦେଶୀ ମୁଦ୍ରା ଅଣ ଆବାସୀ ବ୍ୟାଙ୍କ ବା ଏଫ୍ସିଏନ୍ଆର୍ ବି ଜମା ପ୍ରାୟ 36.725 ବିଲିୟନ ଡଲାର ସହ ସବୁଠାରୁ ବଡ଼ ଯୋଗଦାନକାରୀ ସାଜିଛି, ଯାହା ମୋଟ ପାଣ୍ଠିର ପ୍ରାୟ 90% ଅଟେ। ଏହା ବ୍ୟତୀତ ବାହ୍ୟ ବାଣିଜ୍ୟିକ ଋଣ ଓ ଓଭରସିଜ୍ ବିଦେଶୀ ମୁଦ୍ରା ଋଣ ମଧ୍ୟ ଏହି ପ୍ରଭାବକୁ ସହାୟତା କରିଛି। ଦେଶର ବାହ୍ୟ ଆର୍ଥିକ ସ୍ଥିତି ଏବଂ ମୁଦ୍ରା ପ୍ରଭାବକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଥିବା ଏହି ସୁବିଧା ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଜିଏସ୍ଟି ସଂଗ୍ରହରେ ବୃଦ୍ଧି, ଜୁଲାଇରେ 2.11 ଲକ୍ଷ କୋଟି ଟପିଲା ରାଜସ୍ୱ। ଚଳିତ ବର୍ଷ ଜୁଲାଇ ମାସରେ ମୋଟ ଜିଏସ୍ଟି ସଂଗ୍ରହ 15.4% ବୃଦ୍ଧି ପାଇ 2.11 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଘରୋଇ ବଜାରରେ ବ୍ୟବସାୟିକ କାରବାର ଏବଂ ଆମଦାନୀ ବୃଦ୍ଧି ଯୋଗୁଁ ଏହି ସଫଳତା ମିଳିଛି। ରିପୋର୍ଟ ଅନୁଯାୟୀ ଘରୋଇ କାରବାରରୁ 1.44 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଆମଦାନୀ ଜରିଆରେ ରାଜସ୍ୱ 29% ବୃଦ୍ଧି ପାଇ 66,511 କୋଟି ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଜୁଲାଇ ମଧ୍ୟରେ ମୋଟ 8.43 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ଏହି ସଂଗ୍ରହ ଘରୋଇ ଚାହିଦାର ସ୍ଥିରତାକୁ ଦର୍ଶାଉଛି। ତେବେ ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳତା ଏବେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ବିଷୟ ହୋଇ ରହିଛି। ତାଇପେଇ ଓପନ ଫାଇନାଲରେ ତନ୍ଭି ଶର୍ମା, ସେମିରେ ହାରିଲେ ଉନ୍ନତି। ଚଳିତ ତାଇପେଇ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଶନିବାର ଭାରତକୁ ମିଶ୍ରିତ ଫଳାଫଳ ମିଳିଛି। ଉଦୀୟମାନ ଭାରତୀୟ ଖେଳାଳି ତନ୍ଭି ଶର୍ମା ମହିଳା ସିଙ୍ଗଲ୍ସ ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ତନ୍ଭି 21-17, 21-11 ସିଧାସଳଖ ଗେମ୍ରେ ଘରୋଇ ଖେଳାଳି ହୁଆଙ୍ଗ ସୁନଙ୍କୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ ଜିତିବାକୁ ତନ୍ଭିଙ୍କୁ ମାତ୍ର 34 ମିନିଟ୍ ସମୟ ଲାଗିଥିଲା। ରବିବାର ଫାଇନାଲରେ ତନ୍ଭିଙ୍କ ମୁକାବିଲା ଷଷ୍ଠ ସିଡ୍ ଗୁଏନ୍ଥୁ ଲିନ୍ଙ୍କ ସହ ହେବ। ଅନ୍ୟ ଏକ ସେମିଫାଇନାଲରେ ଗୁଏନ୍ 21-15, 21-18 ଗେମ୍ରେ ଭାରତର ଉନ୍ନତି ହୁଦାଙ୍କୁ ହରାଇ ଫାଇନାଲକୁ ଉଠିଥିଲେ। ସାନାଙ୍କ ସହ ଆଲିଙ୍ଗନ କରି ଚର୍ଚ୍ଚାରେ ଭାରତୀୟ କ୍ରିକେଟର ଜେମିମା। ଅପରେସନ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ଖେଳାଳିମାନେ ପରସ୍ପର ସହ ହାତ ମିଳାଇବାରୁ ନିର୍ବୁତ ରହୁଛନ୍ତି। କିନ୍ତୁ ଇଂଲଣ୍ଡରେ ଚାଲିଥିବା ଦି 100 ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଭାରତୀୟ କ୍ରିକେଟର ଜେମିମା ରୋଡ୍ରିଗ୍ସ ଓ ପାକିସ୍ତାନର ଫାତିମା ସାନା ପରସ୍ପର ଆଲିଙ୍ଗନ କରି ଚର୍ଚ୍ଚାକୁ ଆସିଛନ୍ତି। ରିପୋର୍ଟ ଅନୁଯାୟୀ ସଦର୍ଣ୍ଣ ବ୍ରେଭ୍ ଓ ବର୍ମିଂହାମ ଫୋଏନିକ୍ସ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜେମିମା ସଦର୍ଣ୍ଣ ବ୍ରେଭ୍ ପକ୍ଷରୁ ଏବଂ ସାନା ବର୍ମିଂହାମ ଦଳରୁ ପ୍ରତିନିଧିତ୍ୱ କରୁଥିଲେ। ମ୍ୟାଚ୍ରେ ସଦର୍ଣ୍ଣ ଦଳ ବିଜୟୀ ହେବା ପରେ ଦୁଇ ଦଳର ଖେଳାଳି ପଡ଼ିଆ ମଧ୍ୟରେ ପରସ୍ପର ହାତ ମିଳାଇଥିଲେ। ଏହି ସମୟରେ ଜେମିମା ଓ ସାନା କେବଳ ହାତ ମିଳାଇ ନଥିଲେ, ବରଂ ଆଲିଙ୍ଗନ ମଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ମିଶ୍ରିତ ପ୍ରତିକ୍ରିୟା ମିଳିଛି। ରାଜନୀତିକୁ ଖେଳଠାରୁ ଦୂରରେ ରଖିବା ଉଚିତ ବୋଲି ଅନେକ ୟୁଜର ମନ୍ତବ୍ୟ ଦେଇଛନ୍ତି। କଳିଙ୍ଗରେ ସର୍ବଭାରତୀୟ ଜୁନିୟର ବ୍ୟାଡମିଣ୍ଟନ ଉଦଯାପିତ, ପାରୁଲ ଓ ନିଶ୍ଚଳ ଚାମ୍ପିୟନ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ଜୁନିୟର ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଶନିବାର ଉଦଯାପିତ ହୋଇଯାଇଛି। ଏଥିରେ ବାଳିକା ସିଙ୍ଗଲ୍ସରେ ରାଜସ୍ଥାନର ପାରୁଲ ଚୌଧୁରୀ ଚାମ୍ପିୟନ ହୋଇଛନ୍ତି।
ଫାଇନାଲରେ ପାରୁଲ 20-18, 15-7 ଗେମ୍ରେ ତାମିଲନାଡୁର ଦୀକ୍ଷାଙ୍କୁ ହରାଇଥିଲେ। ସେହିଭଳି ବାଳକ ବିଭାଗରେ ଉତ୍ତରାଖଣ୍ଡର ନିଶ୍ଚଳ ଚାନ୍ଦ ଟାଇଟଲ ଜିତିଛନ୍ତି। ଫାଇନାଲରେ ନିଶ୍ଚଳ 12-15, 15-11, 17-15 ଗେମ୍ରେ ତେଲେଙ୍ଗାନାର ଟି ଜ୍ଞାନଦତ୍ତଙ୍କୁ ପରାସ୍ତ କରିଥିଲେ। ଏଥିରେ ଓଡ଼ିଶାର କୌଣସି ବ୍ୟାଡମିଣ୍ଟନ ଖେଳାଳି ପୋଡିୟମ ଫିନିଶ କରିପାରିନଥିଲେ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଡକ୍ଟର ଏଦୁଲ୍ଲା ବିଜୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଦୁଲୀପ ଟ୍ରଫିରେ କେନ୍ଦ୍ରାଞ୍ଚଳର ନେତୃତ୍ୱ ନେବେ ପଟିଦାର। ଅଗଷ୍ଟ 23ରୁ ଆରମ୍ଭ ହେବାକୁ ଥିବା ଦୁଲୀପ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲାଗି ଶନିବାର ଡିଫେଣ୍ଡିଂ ଚାମ୍ପିୟନ କେନ୍ଦ୍ରାଞ୍ଚଳ ଦଳ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ଷ୍ଟାର ବ୍ୟାଟର ରଜତ ପଟିଦାରଙ୍କୁ ଘୋଷିତ 15 ଜଣିଆ ଦଳର ନେତୃତ୍ୱ ଦିଆଯାଇଛି। ସେହିଭଳି ଉତ୍ତରପ୍ରଦେଶର ରିଙ୍କୁ ସିଂଙ୍କୁ ଉପଅଧିନାୟକ ଦାୟିତ୍ୱ ମିଳିଛି। ଦଳରେ ଅନ୍ୟମାନଙ୍କ ମଧ୍ୟରେ ସାରାଂଶ ଜୈନ, ଅମନ ମୋଖାଡେ, ୟଶ ରାଠୋଡ, ହର୍ଷ ଦୁବେ, ୟଶ ଠାକୁର, ଅର୍ଷଦ ଖାନଙ୍କ ଭଳି ଖେଳାଳି ରହିଛନ୍ତି। ଗତ ସଂସ୍କରଣ ଫାଇନାଲରେ ଦକ୍ଷିଣାଞ୍ଚଳକୁ ହରାଇ କେନ୍ଦ୍ରାଞ୍ଚଳ ଚାମ୍ପିୟନ ହୋଇଥିଲା। ତେଣୁ ଏଥର କେନ୍ଦ୍ରାଞ୍ଚଳ ସିଧାସଳଖ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଅଗଷ୍ଟ 30ରୁ ସେମିଫାଇନାଲ ଆରମ୍ଭ ହେବ। ଏଥିପୂର୍ବରୁ ଅଗଷ୍ଟ 23ରୁ ଦୁଇଟି ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ, ଯେଉଁଥିରେ ପୂର୍ବାଞ୍ଚଳ ସହ ଉତ୍ତର ପୂର୍ବାଞ୍ଚଳ ଏବଂ ଉତ୍ତରାଞ୍ଚଳ ଓ ପଶ୍ଚିମାଞ୍ଚଳ ପରସ୍ପରକୁ ଭେଟିବେ। ଅଫେରା ରାଇଜରେ ବିଶ୍ୱବିଜୟୀ ପର୍ବତ ଆରୋହୀ ନିର୍ମଳ ପୂର୍ଜା ବ୍ରଡ ପିକ୍ରେ ବରଫ ଅତଡ଼ା ଖସି ଚାଲିଗଲା ଜୀବନ। ପ୍ରଖ୍ୟାତ ପର୍ବତାରୋହୀ ନିର୍ମଳ ପୂର୍ଜା ଆଉ ନାହାନ୍ତି। ପାକିସ୍ତାନ ଅଧିକୃତ କଶ୍ମୀରର ବ୍ରଡ ପିକ୍ ଆରୋହଣ କରୁଥିବା ବେଳେ ଏକ ଭୟଙ୍କର ବରଫ ଅତଡ଼ା ଖସିବାରୁ 43 ବର୍ଷୀୟ ନିର୍ମଳଙ୍କ ସମେତ 10 ଜଣ ପର୍ବତାରୋହୀଙ୍କ ମୃତ୍ୟୁ ଘଟିଛି। ପ୍ରାୟ 7000 ମିଟର ଉଚ୍ଚତାରେ ଘଟିଥିବା ଏହି ଦୁର୍ଘଟଣାରେ ନେପାଳର 6 ଜଣଙ୍କ ସମେତ ଆମେରିକା ଓ ଚୀନର ପର୍ବତାରୋହୀ ମଧ୍ୟ ପ୍ରାଣ ହରାଇଛନ୍ତି। ନିର୍ମଳ ପୂର୍ଜା 2019ରେ ମାତ୍ର 6 ମାସ 6 ଦିନ ମଧ୍ୟରେ ବିଶ୍ୱର ସମସ୍ତ 14ଟି ସର୍ବୋଚ୍ଚ ଶୃଙ୍ଗ ଜୟ କରି ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ପୂର୍ବତନ ଗୁର୍ଖା ସୈନିକ, ବ୍ରିଟିଶ ସ୍ପେଶାଲ ଫୋର୍ସର ସଦସ୍ୟ ଭାବେ ତାଙ୍କର ସାହସିକତାର କାହାଣୀ କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଉଥିଲା। ଦ୍ୱିତୀୟ ଥର ପାଇଁ ସମସ୍ତ 14ଟି ଶୃଙ୍ଗ ଚଢ଼ିବା ଅଭିଯାନରେ ଥିବାବେଳେ ଏହି ଅଘଟଣ ଘଟିଛି। ନେପାଳ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଏହାକୁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ବକ୍ସିଂରେ ଭାରତର ସ୍ୱର୍ଣ୍ଣ ବର୍ଷା। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଶନିବାର ଭାରତୀୟ ବକ୍ସରଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଭାରତୀୟ ବକ୍ସରମାନେ ରେକର୍ଡ 10ଟି ପଦକ ଜିତିଛନ୍ତି, ଯେଉଁଥିରେ 7ଟି ସ୍ୱର୍ଣ୍ଣ ଓ 3ଟି ରୌପ୍ୟ ରହିଛି। ମହିଳା ବିଭାଗରେ ପ୍ରୀତି ପାୱାର, ଜସ୍ମିନ ଲାମ୍ବୋରିଆ, ସାକ୍ଷୀ ଚୌଧୁରୀ, ପ୍ରିୟା ଘାଙ୍ଗାସ ଓ ଅରୁନ୍ଧତୀ ଚୌଧୁରୀ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ। ସେହିଭଳି ପୁରୁଷରେ ସଚିନ ସିୱାଚ, ଅଙ୍କୁଶ ପାଘଲଙ୍କୁ ସ୍ୱର୍ଣ୍ଣିମ ସଫଳତା ମିଳିଥିଲା। ଅନ୍ୟପକ୍ଷରେ ପାରା ଆଥଲେଟିକ୍ସର ପୁରୁଷ F57 ସଟ୍ପୁଟ୍ରେ ସୋନମ ରାଣା, ଶୁଭମ ଜୁଏଲ ଯଥାକ୍ରମେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିବାରେ ସମର୍ଥ ହୋଇଛନ୍ତି। ଫଳରେ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ମୋଟ 38ଟି ପଦକ ଜିତି ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଛି, ଯେଉଁଥିରେ 13 ସ୍ୱର୍ଣ୍ଣ, 17 ରୌପ୍ୟ, 8 କାଂସ୍ୟ ପଦକ ରହିଛି। 144 ପଦକ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।